ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ତୃତୀୟରେ ଯଦି ଆପଣଙ୍କର ଶନି ରହିଛନ୍ତି, ଆପଣ କେଉଁ ନଜର ଦୋଷରୁ ନିଜକୁ ବଞ୍ଚେଇକି ରଖିବେ। ତୃତୀୟର ଶନି ହେଉଛନ୍ତି ବହୁତ ଭଲ, କିନ୍ତୁ ଆପଣ କ'ଣ କରିବେ? ତୃତୀୟର ଶନି ଯଦି ଆପଣଙ୍କର ଅଛି, ଆପଣ କ'ଣ କରିବେ? ଆପଣଙ୍କ ଭିତରେ ଯେଉଁ ସବୁ କାର୍ଯ୍ୟକୁ ଆପଣ ଭାବୁଛନ୍ତି, ମାନେ ପ୍ଲାନ୍ ପ୍ରୋଗ୍ରାମକୁ ଆରମ୍ଭ କରୁଛନ୍ତି, ଏକ୍ଜାମ୍ପଲ୍ ଦେଉଛି, ଆପଣ ଭାବିବେ ଆପଣ ଦିଲ୍ଲୀକୁ ଯିବେ ବା ବମ୍ବେ ଯିବେ ବା ଆପଣ କେଉଁ ସହରକୁ ଯିବେ, ସେଠି କେମିତି ଭାବରେ ଯିବେ, କାହିଁକି ଯିବେ, ସେଠି ଆପଣ ମାନେ ତାର ଯେଉଁ ମାନେ ସେ ଜାଗାକୁ ଯିବା ପୂର୍ବରୁ ଆପଣ ଯେଉଁ ଯାହା ସବୁ ପ୍ଲାନ୍ ବନାଉଛନ୍ତି, ନିଜର ଯାହା ସବୁ କରୁଛନ୍ତି, ଭାବୁଛନ୍ତି ଏଇଟା ପ୍ଲାନିଂ ଚାଲିଛି, ଏଇଟା ମୁଁ କରୁଛି, ସେ ଜିନିଷଟାକୁ ଆପଣ କୌଣସି ଭାବରେ ପ୍ରକାଶ କରିବେ ନାହିଁ। ଆପଣଙ୍କର ଯେଉଁଟାକି ଆପଣଙ୍କର ମନ ଭିତରେ ଯେଉଁଟା ମ୍ୟାନିଫେଷ୍ଟ କରନ୍ତି, ଆପଣ ଚାହିଁବେ କି ମୁଁ ମେଡ଼ିକାଲ ପାଇଁ ପ୍ରିପେୟାର କରିବି, ମୁଁ ଏଇ ଜାଗାରେ ମୋର ପଢ଼ାର କୋଚିଂ ନେବି, ଏଇ ଟିଚର ମୋର ଆସିବେ, ଏଇଟା ହେଲା ଏଜୁକେସନ୍ ପାର୍ଟ କଥା। ଆପଣଙ୍କର କାହା ସହିତ କେଉଁ ଆଡ଼କୁ ଯାଉଛନ୍ତି, କେଉଁ ଜାଗାରେ ଆପଣ ଫ୍ରେଣ୍ଡସିପ୍ ବନେଇଲେ, କେଉଁ ଜାଗାକୁ ଗଲେ, ଏବଂ ଆପଣଙ୍କର ଛୋଟ ଛୋଟ କାର୍ଯ୍ୟ ଯେଉଁ ଆରମ୍ଭ ହେଇକି ଯେଉଁଟା ବଡ଼ ହେବ, ସେଇ କାର୍ଯ୍ୟଟାକୁ ଆପଣ ମାନେ ଆପଣ ସପୋଜ ଗୋଟେ ଲୋନ୍ କରୁଛନ୍ତି, ଆପଣଙ୍କୁ ଗୋଟେ ଗଭର୍ଣ୍ଣମେଣ୍ଟର ବିଜନେସ୍ ନେବାର ଅଛି, ସବସିଡି ମିଳୁଛି, ଆପଣଙ୍କୁ ବ୍ୟାଙ୍କ ଯିବେ, ଆପଣ ଏଇ ଜାଗାରେ ଫାର୍ମ ହାଉସ୍ କରିବେ। ତ ଏଇ ଯେଉଁ ଫାର୍ଷ୍ଟ ଷ୍ଟେଜ୍ର ଯେଉଁ କଥାଟା, ମାନେ ମୋର ବ୍ୟାଙ୍କରୁ ଲୋନ୍ ହେବ, ମୁଁ ଏଇ ଜାଗାରେ ଫାର୍ମ ହାଉସ୍ କରିବି, ଏମିତି କରିବି, ସେମିତି କରିବି, ଏଇ ଯେଉଁ ଫାର୍ଷ୍ଟ ଆମେ ଯେଉଁଟା ମନ ଭିତରେ ଭାବିଲେ, ସେଇ କଥାକୁ ଆପଣଙ୍କର ଯାହା ବି ୱାର୍କଆଉଟ୍ ହେଲା, ଆପଣ ଯାହା ବି ପ୍ଲାନ୍ କଲେ, ପେପର ୱାର୍କ ହେଲା, ମନ ଭିତରର କଥା ହେଲା, ସେଇ କଥାଟାକୁ ଆପଣ କେବେ ବି ପ୍ରକାଶ କରିବେ ନାହିଁ। ଭାବନ୍ତୁ ତ ଥରେ, ଆପଣ କୌଣସି କଥାକୁ ଷ୍ଟାର୍ଟ କରିଛନ୍ତି, କୁଆଡ଼କୁ ଯିବା, ଆପଣଙ୍କର ଯାତ୍ରାକୁ କାହାକୁ ଜଣେଇବେନି, ପାଖାପାଖି ଯାତ୍ରା ହେଲା, ଆପଣଙ୍କର କେଉଁ ଉପରେ କାର୍ଯ୍ୟ କରିବେ, ଷ୍ଟାର୍ଟିଂ ପିରିୟଡ଼, ମାନେ ଆପଣଙ୍କର ଷ୍ଟାର୍ଟିଂ ପିରିୟଡ଼ର କାର୍ଯ୍ୟ କେଉଁଟା, ସେଟାକୁ ଆପଣ କାହା ଆଗରେ ପ୍ରକାଶ କରିବେ ନାହିଁ। କେଉଁଠି ପ୍ରକାଶ କରିବେନି? ଗପି ଗପିକି ପ୍ରକାଶ କରିବେ ନାହିଁ। ସାଙ୍ଗସାଥି, କୌଣସି କୁଟୁମ୍ବ, ବନ୍ଧୁ, ଯେଉଁଠିକି ଆପଣଙ୍କର ଫ୍ୟାମିଲି ଯିଏକି ଜାଣିଲେ ଆପଣଙ୍କର କାର୍ଯ୍ୟ ହେବ ନାହିଁ, ସେ ଜାଗାରେ ପ୍ରକାଶ କରିବେ। କେତେବେଳେ ପ୍ରକାଶ କରିବେ? ଯେତେବେଳେ ଆପଣଙ୍କର କାର୍ଯ୍ୟ, ସପୋଜ ଏକ୍ଜାମ୍ପଲ୍ ଦେଲି କି ଆପଣଙ୍କର ଗୋଟେ ଷ୍ଟୁଡ଼ିଓ କରିବାକୁ ଚାହୁଁଛନ୍ତି, ଆପଣ ଗୋଟେ ଛୋଟ ରେଷ୍ଟୁରାଣ୍ଟ କରିବାକୁ ପ୍ଲାନ୍ କରୁଛନ୍ତି, ଆପଣଙ୍କର ଗୋଟେ ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ସେ କ୍ଷେତ୍ରରେ ଆପଣ କହିବେନି କି ମୁଁ ବିଜନେସ୍ ଷ୍ଟାର୍ଟ କରିବାକୁ ଯାଉଛି, ଏବେ ଏବେ କରିବି, ଏଇଠୁ ଲୋନ୍ ଆଣିବି, ଏଇଟା କରିବି, ଏଇ ଜାଗା ଦେଖୁଛି, ଏଇ ଜାଗାରେ ସବୁ ଏଇଟା ଇନଭେଷ୍ଟ କରିବି, ଆର ପ୍ରଫିଟ୍ ଏତେ ଆସିବ, ଏଇଟା ଲସ୍ ଆସିବ, ଏସବୁ ଜିନିଷ ଆପଣ କେବେ ବି କୌଣସି ଜାଗାରେ ପ୍ରକାଶ କରିବେ ନାହିଁ। ପ୍ରକାଶ ସେଇ ଜାଗାରେ କରିବେ ଯେଉଁ ଜାଗାରୁ ଆପଣ ପରାମର୍ଶ ନେଉଛନ୍ତି, କାର୍ଯ୍ୟ କଲେ ତାଙ୍କ ସହିତ ଆପଣଙ୍କର, ଆପଣ ଯିବେ କୌଣସି ଲୋନ୍ କରିବେ ବ୍ୟାଙ୍କରୁ, ବ୍ୟାଙ୍କର ଲୋନ୍ ସହିତ ଆପଣଙ୍କର ନଜର ଆସିବ ନାହିଁ, କାରଣ ଆପଣ ବ୍ୟାଙ୍କର କାମ ହେଲେ ସେ ଲୋନ୍ ଦେବ, ଆପଣ କାର୍ଯ୍ୟ କରିବେ, ସେ ଜାଗାରେ ଆପଣ ପ୍ରକାଶ ନ କଲେ ଲୋନ୍ଟା ଆଣିବେ କେମିତି? ମୋର କହିବା କଥା କି ଆପଣ ଏ ଜିନିଷଟାକୁ ସାଙ୍ଗସାଥି ଯେଉଁ ବସିଥିବା ବସିକି ଗପିଦେବା, ଏଇଟା ହେବ ସେଇଟା, ବିଲକୁଲ ବି ଆପଣ କରିବେ ନାହିଁ। ସେଇଟା କରିବା ଦ୍ୱାରା ଆପଣଙ୍କର ସେ ଫାର୍ଷ୍ଟ ଷ୍ଟେଜ୍ର କାର୍ଯ୍ୟଟା ଅଟକିଗଲେ ଟୋଟାଲ କାର୍ଯ୍ୟ ଅଟକିଯିବ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।